ହ୍ୟାଲୋ, ନମସ୍କାର। ମୁଁ ରତିକାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ସେସନରେ ହ୍ୟାଲୋ ଶିକ୍ଷାର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ବର୍ତ୍ତମାନ ଆମେ ଗୋଟେ ନ୍ୟୁଜ୍ ସିରିଜ୍ ଷ୍ଟାର୍ଟ ଅଲରେଡ଼ି କରିଦେଇଛନ୍ତି କିଛି ଦିନ ହେଲାଣି, ଯେଉଁଟାକି ଆମର ଚାଲିଛି କ'ଣ ନା ଜିକେର, କେଉଁଟାର ଜିକେର ମିକ୍ସ କ୍ୱେଶ୍ଚନ୍, ଯେଉଁଟାକି ଆମେ 500 କ୍ୱେଶ୍ଚନ୍ କରୁଛନ୍ତି, ନ୍ୟୁ ପ୍ୟାଟର୍ନର କ୍ୱେଶ୍ଚନ୍, ଯେଉଁଟାକି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଆମେ ଆଣୁଛନ୍ତି ଆଉ ସେଟାକୁ ଆମେ ନ୍ୟୁ ପ୍ୟାଟର୍ନ କ୍ୱେଶ୍ଚନ୍ରେ ଫର୍ମାଟ୍ କରାଉଛନ୍ତି। ଠିକ୍ ଅଛି। ଆଉ ତାକୁ କେଉଁ ଲେବୁଲରେ ଆନାଲିସିସ୍ କରାଉଛନ୍ତି, ଆମେ ସେଟାକୁ ବି ଦେଖୁଛନ୍ତି। ଆଉ ଯେଉଁମାନେ କ୍ଲାସ୍ କରୁଥିବ ଜାଣିପାରୁଥିବ ଗୋଟେ କ୍ୱେଶ୍ଚନ୍ ଆମେ କେଉଁ ଟାଇପ୍ର କେଉଁ ଆମେ ଆନାଲିସିସ୍ କରୁଛନ୍ତି। ତାପରେ ମୁଁ ବର୍ତ୍ତମାନ ଏବେ କ'ଣ କରୁଛି ନା ନ୍ୟୁ ପ୍ଲାନ୍ ସହିତ ତୁମମାନଙ୍କୁ ନେଇକି ଆସୁଛି, ଯେଉଁଟାକି ଆଗକୁ ପିଓ ଆସିବାର ଅଛି। ପିଓ ଏଗୁଡ଼ା ପୁରା ମାର୍କେଟରେ ହଙ୍ଗାମା ଚାଲିଛି। ତ ମୁଁ ପିଓ ତୁମମାନଙ୍କ ପାଇଁ ନେଇକି ଆସୁଛି, ପିଓର କ୍ୱେଶ୍ଚନ୍, ଯେଉଁଟାକି ଷ୍ଟ୍ରିକ୍ଟଲି ରହିବ, ସିଲାବସ୍କୁ ଫଲୋ କରିବ। ଆଉ ସିଲାବସ୍ର ଜିକେ ସେକ୍ସନରେ ତୁମେ ଦେଖିବ ଗୋଟେ ଅଛି କେଉଁଟା ନା ହିଷ୍ଟ୍ରିର ଇଭେଣ୍ଟ। ତୁମେ ଦେଖିଦେବ ଯାଇକି, ହିଷ୍ଟ୍ରିର ଗୋଟେ ଦେଇଛି ଇଭେଣ୍ଟ ଡେଟ୍ ଉପରେ। ତ ଆଜିର କ୍ଲାସ୍ଟା ତୁମମାନଙ୍କର ଇଭେଣ୍ଟ ଉପରେ ରହିବ। ଇଭେଣ୍ଟ ପ୍ଲସ୍ ଡେଟ୍ ବି କିଛି ରହୁଛି, ଇୟର୍ ଯେଉଁଗୁଡ଼ା ରହୁଛି ସେଟା ବି କିଛି ତୁମମାନଙ୍କର ଆଜି ରହିବ। ଠିକ୍ ଅଛି। ତ ଚାଲନ୍ତୁ ଆଜି ଆମେ ଷ୍ଟାର୍ଟ କରିବା ଫାଷ୍ଟ କ୍ୱେଶ୍ଚନ୍ ସହିତ ନେଇକି। 30ଟା କ୍ୱେଶ୍ଚନ୍ ଏଟା କରିବା। ଦେଖ, ଆମେ 30ଟାରେ ଷ୍ଟପ୍ ହିଁ ରହିଯିବାନି, ଆହୁରି ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆଣିବା। ମୁଁ ଏଠି ତ ଟାର୍ଗେଟ୍ ଦେଉନି ଯେ 500 କି 1000 ନା। ହିଷ୍ଟ୍ରିର ଯାହା ବି ସିଲାବସ୍ ଦେଇଛି ତାର ମ୍ୟାକ୍ସିମମ୍ କ୍ୱେଶ୍ଚନ୍, ଇଭେଣ୍ଟ ଉପରୁ ମୁଁ ତୁମକୁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ କରେଇମି, ଡେଟ୍ ଉପରୁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ କରିବି, ୱିଥ୍ ପ୍ରତ୍ୟେକର ଆନାଲିସିସ୍ କରେଇ କରେଇ ମୁଁ ଯିବି। ତୁମେମାନେ ପ୍ୟାସେନ୍ସ ରଖିକି ଯେମିତି ମୋ ସହିତ ଯିବ ଆଗକୁ। 1 ନମ୍ବର କ୍ୱେଶ୍ଚନ୍ ଦେଇଛି କ'ଣ ନା, ଏକ ମିନିଟ୍। 1 ନମ୍ବର କ୍ୱେଶ୍ଚନ୍ କ'ଣ? Which event marked the beginning of the revolt of 1857? 1857 ଯେଉଁ ରିଭଲ୍ଟ ହେଲା, ସିପୋଇ ମ୍ୟୁଟିନିଟି ଯେଉଁଟା କହୁଛନ୍ତି, ସିପୋଇ ମ୍ୟୁଟିନିଟି, ତାର ବିଗିନିଂ ମାର୍କ କେଉଁଟା? ବ୍ୟାଟେଲ୍ ଅଫ୍ ପ୍ଲାସି, ଇଏ ତ ଆସିଥିଲା 1757ରେ, ଇଏ ତ କେବେ ବି ନୁହେଁ। ପାର୍ଟିସନ୍ ଅଫ୍ ବେଙ୍ଗଲ କେବେ ଆସିଥିଲା? 1905ରେ। ଜାଲିଆନବାଗ 1919ରେ। ତ ଆଉ କେଉଁଟା ରହିଲା ନା ସିପୋଇ ଅପରାଇଜିଂ ଆଟ୍ ମେରଠ, ଏଇଠୁ ହିଁ ତାର ବିଗିନିଂ ହେଇଥିଲା। ଆଚ୍ଛା, ଏହାର ଲିଡ୍ କିଏ କରିଥିଲେ ନା ବାହାଦୁର ଶାହା ଜାଫର। ତମମାନଙ୍କୁ କହିଥିଲି, ମନେ ପଡ଼ୁଛି କି ନାହିଁ? 1861ରେ ତାଙ୍କୁ ରଙ୍ଗନରେ ଡେଥ୍ ହେଇଯାଇଥିଲା। ରଙ୍ଗନରେ କ'ଣ ପାଇଁ ନା ତାଙ୍କୁ ସେଠି ଜେଲରେ ରଖିଦେଇଥିଲେ। ଠିକ୍ ଅଛି। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଲା? 2 ନମ୍ବର କ୍ୱେଶ୍ଚନ୍। ତ ଆମେ ଯେତେ ଜଲ୍ଦି ପାରିବା ବି ଆମେ ଆଗକୁ ଆଗକୁ କରିକି ବି ପଳେଇବା। ଆରେ, ସ୍କ୍ରଲ୍ ହଉନି। 2 ନମ୍ବର କ୍ୱେଶ୍ଚନ୍, ବ୍ୟାଟଲ୍ ଅଫ୍ ପ୍ଲାସି। ଏଇଗୁଣା ତ ମୁଁ କହିକି ଆସିଲି କି ନା ବ୍ୟାଟଲ୍ ଅଫ୍ ପ୍ଲାସି କେବେ ନା 1757। ଆର ରିଜନ୍ କ'ଣ ହେଇଥିଲା? ବ୍ୟାଟଲ୍ ଅଫ୍ ପ୍ଲାସି ଯେଉଁ ହେଲା, କାହିଁକି ହେଲା ନା ଯେତେବେଳେ ମାନେ ମୋଗଲ ବାଦଶାହ ଫାରୁକ ସିୟାର, ଇଏ କ'ଣ କଲା ଫାରୁକ, ତୁମକୁ ଏଟା ଥିଓରି କ୍ଲାସ୍ରେ କହୁଛି, ଯେଉଁ ପେଡ୍ ଥିଓରି କ୍ଲାସ୍ ଚାଲିଛି ସେଟାରେ ମୁଁ ତୁମକୁ ଏ ଷ୍ଟୋରି ବନେଇକି କହିଦେଲି। ଫାରୁକ ସିୟାର କ'ଣ କଲା ନା ରୟାଲ ଫାର୍ମେନ୍ ଦେଇଦେଲା କାହାକୁ ନା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ କି। ଠିକ୍ ଅଛି। ତ ସେତେବେଳେ କ'ଣ କଲା ନା ବେଙ୍ଗଲରେ ବହୁତ ହ୍ୟୁଜ୍ ଲସ୍ ଘଟିଲା। ଆଉ ସେ ଲସ୍ରେ କିଏ କିଏ ନା ତାଙ୍କ ଭିତରୁ ଇମ୍ପୋର୍ଟାଣ୍ଟ ଗୋଟେ ରୁଲର ଥିଲେ କିଏ ନା ସିରାଜଉଦ୍ଦୌଲା। ସିରାଜ ଉଦ୍ଦୌଲା। ଇଏ କ'ଣ କଲା ନା ତାଙ୍କ ଏଗନେଷ୍ଟରେ କହିଲା। କ'ଣ ଏଗନେଷ୍ଟରେ କହିଲା ନା ସେତେବେଳେ କମ୍ପାନୀ କ'ଣ କରୁଥିଲା ନା ତାଙ୍କର ଫୋର୍ଟିଫିକେସନ୍ ଷ୍ଟାର୍ଟ କରେଇ ଦେଇଥିଲା। ଆଉ ଇଏ ସେଟାକୁ କହିଥିଲା କି ତୁମେ ଫୋର୍ଟିଫିକେସନ୍ ବନ୍ଦ କର, ଯେଉଁଟାକି ସେ ଶୁଣି ହିଁ ନଥିଲା। ଠିକ୍ ଅଛି। ଯେତେବେଳେ ଶୁଣି ନଥିଲା, ସିରାଜଉଦ୍ଦୌଲା କ'ଣ କଲା ନା କ୍ୟାପଚର କରିଦେଇଥିଲା କାସିମ ବଜାର ଆଣ୍ଡ କାଲକାଟାକୁ ମଧ୍ୟ ବି। ତ ଇଏ ପରେ ଯେତେବେଳେ କ୍ୟାପଚର କରିସାରିଲା, ସିରାଜଉଦ୍ଦୌଲା କ'ଣ କଲା ନା 146 ପ୍ରିଜନରକୁ ଗୋଟେ ରୁମ୍ ଭିତରେ ରଖିଦେଇଥିଲା, ଯେଉଁଟାକି ଡାଇମେନସନ୍ ଥିଲା 18 14ର, ଆଉ ଏଠି 2ଟା ୱିଣ୍ଡୋ ହିଁ ଥିଲା। ଆଉ ତା ପରଦିନ ମର୍ଣ୍ଣିଂରେ 123 ଡାଏ, ଆଉ ବଞ୍ଚିଛନ୍ତି 23 ଜଣ।
ଠିକ୍ ଅଛି। ତ ୟାର ରିଭେଞ୍ଜରେ ବ୍ରିଟିଶ କ'ଣ କଲା ନା ରବର୍ଟ କ୍ଲାଇଭକୁ ପଠେଇଥିଲେ, ଯାହା ତାଙ୍କ ସହିତ ଯୁଦ୍ଧ କରିକି ଇଏ କରିବ। ଆଉ ରବର୍ଟ କ୍ଲାଇଭ ବି ସିରାଜଉଦ୍ଦୌଲା ସହିତ ଯୁଦ୍ଧ କରିଥିଲେ। କେବେ ନା 1757 ମସିହାରେ, ଯେଉଁଟାକି ବ୍ୟାଟଲ୍ ଅଫ୍ ପ୍ଲାସି ନାଁରେ ଇଏ। ଠିକ୍ ଅଛି। 1857 ତ କହିଲି, 1764ରେ Battle of Buxar, Battle of Buxar. ଠିକ୍ ଅଛି। ତାପରେ 3 number question, who founded the Mauryan Empire? Mauryan ଏମ୍ପାୟାରର ଫାଉଣ୍ଡେଡ୍ କିଏ ସେ ତୁମକୁ ପଚାରୁଛି। ଅଶୋକ, ବିନ୍ଦୁସାର, ଚନ୍ଦ୍ରଗୁପ୍ତ ନା ହର୍ଷ? କିଏ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଏଇ ଚନ୍ଦ୍ରଗୁପ୍ତ ମୌର୍ଯ୍ୟର ଯଦି ଆମେ ଦେଖିବା ଟିକେ ଡିଟେଲ୍ସକୁ, ୟାଙ୍କର ଡିଟେଲ୍ସଟା କେଉଁ ବୁକ୍ରେ ଲେଖା ହେଇଛି ନା ମୁଦ୍ରା ରାକ୍ଷସ ବୁକ୍ରେ ଲେଖା ହେଇଛି। ବୁଝିହେଲା? ଆଚ୍ଛା, ୟାଙ୍କର ଗୁରୁ କିଏ ଥିଲେ ନା କୌଟଲ୍ୟ। କୌଟଲ୍ୟ ବା ଦେଖିଥିବ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଦେଖିଛ କି ନାଇଁ ଟିଭିରେ? ତ ଦେଖିଥିବ ବି କୌଟଲ୍ୟ ଥିବ। ତାଙ୍କ ନାଁ କ'ଣ ଥିଲା? ଚାଣକ୍ୟ ବି, ଚାଣକ୍ୟ। ଆଉ ବି କ'ଣ ତାଙ୍କ ନାଁ, ଅଦର ନେମ୍ ଥିଲା ବି ବିଷ୍ଣୁଗୁପ୍ତ, ବିଷ୍ଣୁଗୁପ୍ତ। ଖ୍ୟାଲ ରଖୁଥିବ। ହଁ, ତ ଇଏ କ'ଣ କଲେ ନା ଇଏ ୟାଙ୍କର ଗୋଟେ ବୁକ୍ ଅଛି, କ'ଣ ନା ଅର୍ଥଶାସ୍ତ୍ର। ଅର୍ଥଶାସ୍ତ୍ର ଇଏ କାହା ସହିତ ରିଲେଟେଡ଼ ଏ ଅର୍ଥଶାସ୍ତ୍ରଟା ନା କେଉଁ ଉପରେ ଏଇଟା ଫୋକସ୍ କେଉଁଟା ଉପରେ କରାଯାଇଛି ନା ପଲିଟିକାଲ ଆଣ୍ଡ ଇକୋନୋମିକାଲ, ଏ ଦୁଇଟା ଉପରେ ଫୋକସ୍ କରାଯାଇଛି। ବୁଝିହେଲା ନା ବୁଝିହେଲାନି? ଓକେ, ଏଠି ଅଶୋକ ଅଛି। ଚାଲ ନେକ୍ସଟ କ୍ୱେଶ୍ଚନ୍ ବି ଆମେ ଅଶୋକ ବିଷୟରେ ବି ଆମେ ପଢ଼ିବା ଟିକେ। ଠିକ୍ ଅଛି। ତ କ'ଣ ଅଶୋକ ବିଷୟରେ ଟିକେ ପଢ଼ିବା। ଦ କଳିଙ୍ଗ ୱାର୍ କ'ଣ କହିଲା? କଳିଙ୍ଗ ୱାର୍ କେବେ ହେଇଥିଲା? 261, 261 BC। Was fought during the which region? କେଉଁ ରିଜନ୍, ସରି, ରିଜନ୍ କେଉଁ କାହା ସମୟରେ ଏଇଟା ହେଇଥିଲା ନା କାହା ସମୟରେ ନା ଅଶୋକ ଟାଇମ୍ରେ ହେଇଥିଲା। ଠିକ୍ ଅଛି। ଇଏ ଅଶୋକ କିଏ ନା third emperor of Mauryan dynasty, Mauryan dynasty. Clear? Kalinga ୱାରର year କହିଲି ତୁମକୁ। ଆଚ୍ଛା, ଇଏ ଅଶୋକଙ୍କର ଆଉ କ'ଣ କ'ଣ ନାଁ ଥିଲା? ଦେବୀ ସରି ସରି, ଦେବୀ ପୂର୍ଣ୍ଣିମା ନୁହେଁ, ଦେବନ ପ୍ରିୟା ଆଉ ପ୍ରିୟଦର୍ଶୀ, ପ୍ରିୟଦର୍ଶୀ, ଆଉ କ'ଣ ମଗଧ ରାଜେ, ଏତିକି ନାଁରେ ତାଙ୍କୁ ଜଣା। ଠିକ୍ ଅଛି। ଆଙ୍କର ବାପା କିଏ ନା ବିମ୍ବିସାର। ବୁଝିହେଲା? ଆଚ୍ଛା, ଏ ଅଶୋକ ଟାଇମରେ ଆଉ କ'ଣ ହେଇଥିଲା ମନେ ପଡ଼ୁଛି ନା Third Buddhist Council, Third Buddhist Council, ଆକୁ ଲିଡରସିପ୍ କିଏ କରିଥିଲେ, ଲେଡ୍ କିଏ କରିଥିଲେ ନା ମୋଗଲି ପୁତ୍ତା ତିସା। ଠିକ୍ ଅଛି। ତ ୟାକୁ କେଉଁଠି ହେଇଥିଲା ଯଦି ପଚାରିବ? At Pataliputra, Pataliputra Third Buddhist Council. ଦେଖ, ଇଏ ବି ଗୋଟେ କ୍ୱେଶ୍ଚନ୍ ତମେ ପାଇଗଲ। ଥାର୍ଡ ବୁଦ୍ଧିଷ୍ଟ କାଉନସିଲ୍ର କେଉଁଠି ହେଇଥିଲା ନା ପାଟଳିପୁତ୍ରରେ। କାହା ରାଜା ଟାଇମ୍ରେ? ଅଶୋକ। କିଏ ଲିଡ୍ କରିଥିଲେ ନା ମୋଗଲିପୁତ୍ତ ତିସା। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। The Third Battle of Panipat took place, କେଉଁଠି ଟୁକ୍ ପ୍ଲେସ୍ ହେଇଥିଲା ଥାର୍ଡ ବାଟଲ୍ ଅଫ୍? ଥାର୍ଡ ଯଦି କହୁଛି ତାହେଲେ ଫାର୍ଷ୍ଟ ବି ହେଇଥିଲା, ସେକେଣ୍ଡ ବି ହେଇଥିଲା, ଥାର୍ଡ ବି ହେଇଥିଲା। ଫାର୍ଷ୍ଟ ହେଉଛି 26, ସେକେଣ୍ଡ 56, ଥାର୍ଡ 61। ତାହେଲେ ଆନ୍ସର୍ ଆମର କ'ଣ ହେଇଗଲା ନା 1761। ଫାର୍ଷ୍ଟ ଯେଉଁ ବାଟଲ୍ ଅଫ୍ ପାନିପତ ହେଇଥିଲା କାହା କାହା ମଧ୍ୟରେ ହେଇଥିଲା? ବାବର ଭର୍ସେସ୍ ଆଉ କାହା ମଧ୍ୟରେ ହେଇଥିଲା ନା ଇବ୍ରାହିମ ଲୋଧି। ଜିତିଲା କିଏ ନା ବାବର। ସେକେଣ୍ଡ କାହା ଭିତରେ ହେଲା ନା ଆକବର ଭର୍ସେସ୍ ହେମୁ। ଇଏ ଆକବରର କିଏ ଥିଲା ଲିଡ୍ କରୁଥିଲା ନା ବୈରମ ଖାନ, ବୈରମ ଖାନ। ଜିତିଲା କିଏ? ଆକବର ଜିତିଲା। ଥାର୍ଡ କିଏ ହେଇଥିଲା ନା ମରାଠା ଭର୍ସେସ୍ ଆଫଗାନ ରୁଲର କିଏ? ଅହମ୍ମଦ ଶାହା ଅବଦାଲି ବା ଦୁରାନୀ ବି ତୁମେ କହିପାରିବ। ଇଏ କୁଆଡ଼ୁ ଆଇଲା, କେମିତି ହେଲା, ୟାର ଷ୍ଟୋରି ମୁଁ ତୁମକୁ ବତେଇଛି କ୍ଲାସରେ। ଇଏ ଆଫଗାନର ଲୋକ, କିନ୍ତୁ ଆମ ଇଣ୍ଡିଆର ଆଉ ଗୋଟେ ରୁଲର କିଏ ଥିଲା ନା ଅହମ୍ମଦ ଶାହ, ଅହମ୍ମଦ ଶାହା। ଠିକ୍ ଅଛି। ଆଫଗାନର ରୁଲର କିଏ ଥିଲା ନା ଅହମ୍ମଦ ଶାହ ବି। ଠିକ୍ ଅଛି, ଅହମ୍ମଦ ଶାହ ବି। ତ ଯେତେବେଳେ ନାଦିର ଶାହ ଇନଭେନସନ୍ କରିଥିଲା, ନାଦିର ଶାହ ଯେତେବେଳେ ଇଣ୍ଡିଆର ଲୁଟପାଟ କରିକି ନେଇକି ପଳେଇଥିଲା ତା ପର୍ସିଆନ କଣ୍ଟ୍ରିକି, ଆଉ ସେଠି ତାର ଡେଥ୍ ହେଇଯାଉଛି। କିଏ ଡେଥ୍ କରୁଛି ନା ତାର ଗୋଟେ କମାଣ୍ଡର ତାକୁ ମାରି ହିଁ ଦେଉଛି। ସେ କମାଣ୍ଡର ମାରିଦେଲା ପରେ ତାର ଜୀବନ କାଳ ଶେଷ। ତାପରେ କିଏ ଆସୁଛି ନା ଗୋଟେ ଅହମ୍ମଦ ଶାହ ଆସୁଛି। ଇଏ କ'ଣ କଲା ନା କହିଲା, ଆରେ କିଛି ତ ଲୁଟପାଟ କରିବାର ଅଛି, ପଇସା ପତ୍ର ଦରକାର ଚଳିବା ପାଇଁ, କେମିତି ହେବ? ନା ଚାଲ ଆମେ ପଞ୍ଜାବକୁ ଲୁଟ୍ କରିବା। ଇଏ ଆସିବାର ମକସଦ ବି ଗୋଟେ ହିଁ କାରଣ, ଲୁଟପାଟ କରିକି ନେଇକି ଯିବାର। ସେ ଟାଇମ୍ରେ ଆମର ଇଣ୍ଡିଆରେ କିଏ ଥିଲା ନା ଅହମ୍ମଦ ଶାହ। ଏଠି ବି ଥିଲା। ଇଏ ଦୁଇ ଜଣଙ୍କର ନେମ୍ ଦେଖ, ସେମ୍ ସେମ୍। ତ ଇଏ କ'ଣ କଲେ ନା, ଏଇଟା ଆକ୍ଚୁଆଲି ଗୋଟେ ଷ୍ଟୋରି ଟାଇପ୍ରେ ମୁଁ ତୁମକୁ କହୁଛି। ତ ଇଏ କ'ଣ କଲା ନା, ଆରେ ଇଣ୍ଡିଆରେ ତ ଆମର ମାନେ ନାଁର ଟାଇଟେଲ୍ ଫାଇଟେଲ୍ ଦେବାରେ ପୁରା ତୟାର। ତ ଇଏ କହିଲା, ମୁଁ ବାହାଦୁର ନେଇଯାଉଛି, ଅହମ୍ମଦ ଶାହ ବାହାଦୁର, ମୁଁ ବାହାଦୁର ଟାଇଟେଲ୍ ନେଇଯାଉଛି, ଯାହାକି ଆମ ଏଠି ସମସ୍ତଙ୍କ ପଛରେ ଆଗରେ ବାହାଦୁର ଲାଗିଯାଉଛି। ଆଉ ଇଏ କ'ଣ କଲା ନା ମୁଁ ଅବଦାଲି ନେଇଯାଉଛି ଟାଇଟେଲ୍, ଆଉ କ'ଣ। ଇଏ ତ ତା ଟାଇଟେଲ୍ ନେଇଗଲା ଅବଦାଲି। ଆକ୍ଚୁଆଲି ନେମ୍ ହେଉଛି ଅହମ୍ମଦ ଶାହ, ସେ ତା ଟାଇଟେଲ୍ ନାଁ ଆଗ ରଖିଦେଲା ଅବଦାଲି। ଠିକ୍ ଅଛି। ତ ଇଣ୍ଡିଆକୁ ଆସିଲେ, ଇଣ୍ଡିଆକୁ ଲୁଟପାଟ କଲେ, ତାପରେ ମରାଠାଙ୍କ ସହିତ ଯୁଦ୍ଧ ହେଲା। ସେସବୁ ମୁଁ ତୁମକୁ ଥିଓରି କ୍ଲାସ୍ରେ ପଢ଼େଇବି, କେବେ ଯଦି ପଢ଼େଇବି ଭଲ ଷ୍ଟୋରି ଆକାରରେ ମୁଁ ତୁମକୁ କହିବି। ଠିକ୍ ଅଛି, ଓକେ। ତ ଜିତିଲା କିଏ ନା ଇଏ ଅବଦାଲି ଜିତିଗଲା। ଓନ୍ କିଏ? ଓନ୍, ଇଏ ଓନ୍ ହେଇଥିଲା। ଏଠି ଗାରା ମାରା ହେଇଗଲାଣି, ମୁଁ ତୁମକୁ ଦେଖେଇଦେଲି। ଓକେ, ତାପରେ ଯିବା 6 ନମ୍ବର କ୍ୱେଶ୍ଚେନ୍କୁ। Who was the founder of the Mughal Emperor in India? ଇଣ୍ଡିଆର ମୁଗଲ ଏମ୍ପାୟାରର ଫାଉଣ୍ଡର କିଏ? ବାବର, ହଁ କି ନା? ଆଙ୍କ କ୍ରୋନୋଲୋଜି ଯଦି ଦେଖିବା, ବାବର, ବାବର ପରେ ହୁମାୟୁଁ, ହୁମାୟୁଁ ପରେ ଆକବର, ଆକବର ପରେ ତୁମର ଜାହାଙ୍ଗୀର, ଜାହାଙ୍ଗୀର ନାହିଁ, ଜାହାଙ୍ଗୀର ପରେ ଆସିଗଲା କିଏ? ଶାହଜାହାନ। ଶାହଜାହାନ ପରେ ଆସିଯାଉଛି ଔରଙ୍ଗଜେବ। ଔରଙ୍ଗଜେବର ଡେଥ୍ ହେଇଯାଉଛି 1707ରେ। ତାପରେ ଡିକ୍ଲାଇନ୍ ହେଇଯାଉଛି ମୁଗଲ ଏମ୍ପାୟାର। ତାପରେ ଆସିଯାଉଛି କିଏ? ବାହାଦୁର ଶାହା ୱାନ୍, ହଁ କି ନା? ଓକେ, ବାହାଦୁର ଶାହ ୱାନ୍ ଆକ୍ଚୁଆଲି ତା ନାଁ ନୁହେଁ, ତା ନାଁ କ'ଣ ତମେ ମୋତେ ଟିକେ କମେଣ୍ଟରେ କହିବ। ତା ନାଁ ଆକ୍ଚୁଆଲି ବାହାଦୁର ଶାହ ୱାନ୍ ନୁହେଁ, ସେ ଟାଇଟେଲ୍ ନେଇଛି ବାହାଦୁର ଶାହ। କାହିଁକି ନେଇଛି ନା ଏହାର ଯେଉଁ ପୁଅ ଥିଲା ପାଞ୍ଚଟା, ଦୁଇଟା ତ ମରିଯାଇଥିଲେ ଇଏ ମରିବା ପୂର୍ବରୁ, ଆଉ ଯେଉଁ ତିନିଟା ଥିଲା, ଇଏ ଗୋଟେ ଥିଲା, ଆଜିମ ଖାନ ଥିଲା, ଆଉ ବକ୍ସିଂ ଗୋଟେ ଥିଲା। ଇଏ ଦୁଇ ଜଣଙ୍କୁ ମାରି ଏଇ ଯେଉଁ ଲୋକଟା ଇଏ ଟାଇଟେଲ୍ ନେଇଛି ବାହାଦୁର ଶାହ, କାରଣ ଗୋଡ଼େଇ ଗୋଡ଼େଇ ତା ଦୁଇ ଭାଇକି ମାରି ଦେଇଥିଲା, ତ ସେଥିପାଇଁ ସେ ତା ନାଁ ନେଇଛି ବାହାଦୁର ଶାହା। ତ ଇଏ ଆକ୍ଚୁଆଲି ନାଁଟା କ'ଣ ମୋତେ ଟିକେ କମେଣ୍ଟ ସେକ୍ସନରେ କହିବ ଯଦି ଜାଣିଥିବ ତ। ଠିକ୍ ଅଛି, ଓକେ। ତାପରେ କ୍ୱେଶ୍ଚନ୍ କ'ଣ 7 ନମ୍ବର, ଆଉ କିଛି ରହିଲା କି ଏଠି ନା? The permanent settlement was introduced. Permanent settlement କାହା ଟାଇମ୍ରେ ଏଟା ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ନା ଲର୍ଡ଼ କର୍ଣ୍ଣୱାଲିସ୍ ଟାଇମ୍ରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ଆଉ ଲର୍ଡ଼ କର୍ଜନ ଟାଇମ୍ରେ, ଡେଲହାଉସି ଟାଇମ୍ରେ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ହେଇଥିଲା। ଲର୍ଡ଼ କର୍ଜନ ଟାଇମ୍ରେ 1905ରେ ବଙ୍ଗ ବିଭାଜନ ହେଇଥିଲା, ବେଙ୍ଗଲ ପାର୍ଟିସନ୍ ହେଇଥିଲା। ଏଟା ଯେମିତି ନ ଭୁଲି ଯାଅ, ଠିକ୍ ଅଛି। ଆଚ୍ଛା, ଏ ଯେଉଁ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ କ'ଣ? ଲ୍ୟାପ୍ସ ମତଲବ ତ ଏଣ୍ଡ। କ'ଣ ଏଣ୍ଡ ହେବ ନା ଯାହାର ଯେଉଁ କିଙ୍ଗର ବାୟୋଲୋଜିକାଲ ସନ୍ ନଥିବ, ମାନେ ନିଜ ସନ୍, ରିଏଲ୍ ସନ୍ ନଥିବ, ତ ତାର ସେ ପ୍ରୋଭିନ୍ସଟା କାହା ଅଣ୍ଡରକୁ ପଳେଇବ ନା ବ୍ରିଟିଶ ଅଣ୍ଡରକୁ ପଳେଇବ, ଆଉ ବ୍ରିଟିଶ ଅଣ୍ଡର ତାକୁ ରୁଲ୍ କରିବ। ଏମିତି ହେଇକି ଡକ୍ଟ୍ରିନ୍ ଅଫ୍ ଲାପ୍ସରେ ସତାରା ଫାଷ୍ଟ ହେଇଥିଲା 1848ରେ, ଠିକ୍ ଅଛି। ଆଉ ସମ୍ବଲପୁର କେବେ ହେଇଥିଲା ମୋତେ ଟିକେ ଖାଲି ଜଣେଇବ। ଆଉ ଅୱଧ ବି ହେଇଥିଲା। ଆକ୍ଚୁଆଲିରେ ମୁଁ ତୁମକୁ କ୍ୱେଶ୍ଚନ୍ ମାର୍କ ଦେଉଛି, ଇଏ କ'ଣ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସରେ ତାକୁ ଇନକ୍ଲୁଡ଼ କରେଇଥିଲେ, ତାକୁ ନେଇଥିଲେ ହଁ, କିନ୍ତୁ କ'ଣ ବାୟୋଲୋଜିକାଲ ସନ୍ ଯାହାର ଥିବ, ଆକ୍ଚୁଆଲି ତ ତାର ଥିଲା ନା, କିନ୍ତୁ ତାକୁ କ'ଣ ପାଇଁ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସରେ ନେଇଥିଲେ, ତାର କମେଣ୍ଟ ସେକ୍ସନରେ ମୋତେ ଟିକେ ଜଣେଇବ ଯଦି ଜାଣିଥିବ। ନ ଜାଣିଥିବ ତ ଯେବେ ଆମେ ଥିଓରି କ୍ଲାସ୍ ଆଣିବା କି ଅଦର କେଉଁ କ୍ଲାସ୍ରେ ଆମେ ଜଣେଇଦେବି ତୁମକୁ। ଗୋଟେ କ୍ଲାସ୍ରେ ତ ସବୁ କିଛି ଜଣେଇ ହେବନି ନା। ଓକେ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଭାରତ ଛୋଡ଼ ଆନ୍ଦୋଳନ କେବେ ହେଇଥିଲା? 1942, ହଁ କି ନା? ଗାନ୍ଧିଜୀ ଏଇ ତ ଦେଇଥିଲେ ଡୁ ଅର୍ ଡାଏ। କିଏ ଦେଇଥିଲେ ନା ମହାତ୍ମା ଗାନ୍ଧୀ ଦେଇଥିଲେ। ଯେଉଁ ଲୋକ ସେ ତା ସାରା ଜୀବନ କ'ଣ କରିଛି ନା ଶାନ୍ତି ଭାବେ ହେଇକି ଆସିଛି, ଶାନ୍ତି ଭାବେ ରହି ରହିକି ଆସିଛି, ସେ ଶେଷରେ ଡୁ ଅର୍ ଡାଏର କ'ଣ ଦେଉଛି ନା ସ୍ଲୋଗାନ ଦେଉଛନ୍ତି।
କଲ୍ କରୁଛନ୍ତି, ଡୁ ଅର୍ ଡାଏ, ମର ବା ବଞ୍ଚ ବା ମର। ଠିକ୍ ଅଛି। ତ ସଦାବେଳେ ତୁମେ ବି ଖ୍ୟାଲ ରଖିଥିବ, ତୁମେ ଯାହା ବି ମାନେ ପ୍ରମିସ୍ ନେଇଯାଉଛ, ସେଇଟା ସମୟ ଦ୍ୱାରା ବି ତୁମକୁ ଭାଙ୍ଗିବାକୁ ପଡ଼ିବ। ଏଇଟା ତୁମକୁ ଖ୍ୟାଲ ରଖ। ଗୋଟେ ଛୋଟ ଏକ୍ଜାମ୍ପଲ୍ ବି ଦେଉଛି ମହାଭାରତକୁ ନେଇକି। କ୍ରିଷ୍ଣା କ'ଣ କରିଥିଲେ ନା, ସେ କହିଥିଲେ କି ମୁଁ ଶସ୍ତ୍ର ଉଠେଇବି ନାହିଁ ଯୁଦ୍ଧରେ, ଶସ୍ତ୍ର ମୁଁ ଉଠେଇବିନି। କିନ୍ତୁ ସେ ବାଧ୍ୟ ହେଇଥିଲେ ଶସ୍ତ୍ର ଉଠେଇବାକୁ ଯେତେବେଳେ ପିତାମହ ଭୀମକୁ ମାରିବା ପାଇଁ। ଆଉ ସେତେବେଳେ ସେ କହିଥିଲେ, ମୁଁ ପଣ ନେଇଛି, ଶସ୍ତ୍ର ଉଠେଇବିନି, କିନ୍ତୁ କେଉଁ ସମୟରେ ମୋର ପଣ ଭାଙ୍ଗିବାର ଅଛି ସେଟା ମୋତେ ମାଲୁମ। ଆଉ ଯଦି ଏ ସଂସାର ପାଇଁ ମୋର ପଣ ଭାଙ୍ଗିବି ତ ସଂସାର ଭଲସେ ଯିବ। ଠିକ୍ ସେମିତି ତମେ ତମ ଲାଇଫଟାକୁ ବି ଗୋଟେ ପ୍ରମିସ୍ ସହିତ ରଖିଦିଅନି, ତ ଆଗକୁ ବଢ଼। ଗୋଟେ ଛୋଟ ମୋଟିଭେସନ୍ ସହିତ ତୁମକୁ ଏ କ୍ୱେଶ୍ଚନ୍ ଦ୍ୱାରା ଜଣେଇଦେଲି। ଓକେ, ଠିକ୍ ଅଛି। Indian quit movement, Quit India Movement କେବେ ହେଇଥିଲା? 1942। ଲେଡ୍ କିଏ କରୁଥିଲେ ନା ଆମର ମହାତ୍ମା ଗାନ୍ଧୀ, ହଁ କି ନା? ଓକେ, ଯଦି ଏଠି ଆମେ ଇୟରକୁ ଟିକେ ଯିବା, ଏଠି ଗୋଟେ ଆରେ 1919 କହିକି ଆଇଲି, କୁଆଡ଼େ ପେନ୍ ପଳାଉଛି। 1919, 1919 ଫେର ଥରେ କାହିଁ ଲେଖୁଛି? ଜାଲିଆନବାଗା, ଠିକ୍ ଅଛି। 1920 ଦାଣ୍ଡି ମାର୍ଚ୍ଚ, ନା ସରି, 1930 ଦାଣ୍ଡି ମାର୍ଚ୍ଚ। ଆଗକୁ ବି କ୍ୱେଶ୍ଚନ୍ ଅଛି, ପଢ଼ିବା। Who gave the call "Do or die"? Mahatma Gandhi, ଏଇଟା ତ ମୁଁ କହିକି ଆଇଲି। ଜବାହରଲାଲ ନେହେରୁ ଇଏ କ'ଣ କହିଥିଲେ ମନେ ପଡ଼ୁଛି କି? ଆରାମ, ଇଏ ଗୋଟେ ସ୍ଲୋଗାନ ଦେଇଥିଲେ କ'ଣ ନା ଆରାମ ହାରାମ ହେ, ଆରାମ ଆରାମ ହେ। ତାର ମିନିଂ କ'ଣ ମୁଁ ତୁମକୁ ପରେ କେତେବେଳେ କହିବି, ଆଜି ଆଉ ହେବନି ଟାଇମ୍, ସବୁ କ୍ୱେଶ୍ଚନ୍ ସରିବନି, ତ ଆମେ ଆଗକୁ ଯିବା ଚାଲ। ଓକେ, ଏଇ ତ ଆସିଗଲା। ହଁ, ଆଉ ଗୋଟେ କ୍ୱେଶ୍ଚନ୍ ବି ଯଦି ଏଇଠି ହେଇପାରେ, ସୁଭାଷ ଚନ୍ଦ୍ର ବୋଷ କ'ଣ କହିଥିଲେ ନା କେତେଟା ଲେଖିଦେଉଛି। ଜୟ ହିନ୍ଦ ବି ସେ କହିଥିଲେ। ଆଉ କ'ଣ କହିଥିଲେ? Freedom is not given, it's taken, ଇଏ ବି କହିଥିଲେ। ଠିକ୍ ଅଛି। ଆଉ ସର୍ଦ୍ଦାର ପଟେଲ ତ ଆମର ୟୁନିଟି ଉପରେ ସେ କହିଥିଲେ ଗୋଟେ ବଡ଼ ସେଣ୍ଟେନ୍ସଟେ, ମୋର ତ ବର୍ତ୍ତମାନ ପାଇଁ ମନେ ପଡ଼ୁନି, ମନେ ପକେଇନି କହିଦେବି କେତେବେଳେ, ଯଦି ତୁମମାନଙ୍କ ମନେ ପଡ଼ୁଛି ତ କହିପାରିବ। ଜାଲିଆନବାଗ ହତ୍ୟାକାଣ୍ଡ କେବେ ହେଇଥିଲା? 1919 ମସିହାରେ। 1905ରେ କ'ଣ ହେଇଥିଲା? ବଙ୍ଗ ବିଭାଜନ। 1930ରେ ସିଭିଲ୍ ଡିସୋବିଡ଼ିଏଣ୍ଟ ମୁଭମେଣ୍ଟ। 1942ରେ Quit India Movement. Okay, next, who preside over the Lahore Session? ଆରେ ଲାହୋର ସେସନ୍ ତ ହେଇଛି ଗୋଟେ ଦୁଇଟା ସେ ମେନସନ୍ କରିଦେଇଛି। 1929 ମସିହା ଲାହୋର ସେସନ୍ରେ କିଏ କ'ଣ ହେଇଥିଲା? ଟିକେ ଗୋଟେ ମିନିଟ୍, ସେ ତୁମକୁ ମେନସନ୍ କରିଦେଇଛି। 1919, ସରି, 1929 ମସିହା ଲାହୋର ସେସନ୍ ଅଲରେଡ଼ି ତୁମକୁ ଡେଟ୍ ସହିତ ମେନସନ୍ କରୁଛି। ଏକ ମିନିଟ୍, କ'ଣ ଏଗୁଡ଼ା ସବୁ ଆସୁଛି? କ'ଣ ଆସିଲା ନା ଲାହୋର ସେସନ୍ ଯେଉଁଟାକି ଆମର କ'ଣ କହିଥିଲେ? ପୂର୍ଣ୍ଣ ସ୍ୱରାଜ ଡାକରା ଦେଇଥିଲେ କି ନାହିଁ? ଆରେ ଇଏ ହେଇଗଲା, ପୂର୍ଣ୍ଣ ସ୍ୱରାଜ ଡାକରା ଦେଇଥିଲେ କିଏ? ଜବାହରଲାଲ ନେହେରୁ। ଇଏ ଦାଦାଭାଇ ନାରୋଜୀ କ'ଣ କରୁଥିଲେ ନା ଇଏ ତିନିଟା ସେସନ୍ରେ ଆଟେଣ୍ଡ କରିଥିଲେ, ପ୍ରିସାଇଡ଼ କରିଥିଲେ, ପ୍ରେସିଡେଣ୍ଟ ହେଇଥିଲେ। କେଉଁ କେଉଁ ସେସନ୍? ଗୋଟେ ସେକେଣ୍ଡ ସେସନ୍ ଯେଉଁଟା 1885ରେ ତ ଫର୍ମେସନ୍, 85 ଫର୍ମେସନ୍, WC Banerjee second ସେସନ୍ରେ ଇଏ। ଥାର୍ଡ଼ ସେସନ୍ ନା ମୁଁ ଥାର୍ଡ଼ ସେସନ୍ ତିନି ନମ୍ବର ଟର୍ମ କେବେ ହେଇଥିଲା? 1893। ଥାର୍ଡ଼ ଟର୍ମ କେବେ ନା 1906। ଇଏ କାଲକାଟା, ଇଏ ଲାହୋର, ଆଉ ଇଏ ହେଉଛି କାଲକାଟା। ଦେଖ, ଏଠି ଲାହୋର ଦେଲା ତ ଏଇଟା ବି ଆଖି ବୁଜିକି ଆନ୍ସର୍ ହେଇଥାନ୍ତା, କିନ୍ତୁ ସେ ଏଠି ଦେଇଦେଇଛି 1929। 1929 କିଏ ଥିଲେ? ଜେ ଏଲ୍ ନେହେରୁ ଥିଲେ। ଯଦି ଆମେ ସୁଭାଷ ଚନ୍ଦ୍ର ବୋଷକୁ ନେଇକି ଯିବା, 1938ରେ ସେ ପ୍ରେସିଡେଣ୍ଟ ହେଇଥିଲେ ହରିପୁର ସେସନରେ। ତା ପର ବର୍ଷ 1939 ତାକୁ କରେଇବାକୁ ଚାହିଁଥିଲେ, କିନ୍ତୁ ସେ କ'ଣ କଲେ? ରିଜାଇନ୍ ଦେଇଦେଲେ। ଆଉ ତା ବଦଳରେ କିଏ ହେଲେ ନା ରାଜେନ୍ଦ୍ର ପ୍ରସାଦ ହେଲେ। ଆଉ ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି ଫାଷ୍ଟ କ'ଣ ପ୍ରେସିଡେଣ୍ଟ। ଆଉ ଇଏ ଆଙ୍କର ଗୋଟେ ଅଦର ନେମ୍ କ'ଣ କହୁଛନ୍ତି ନା ବାବୁ ଗୋଟେ କୁହନ୍ତି, ଆର୍ ବାବୁ, ରାଜନ ବାବୁ ନା କ'ଣ ବାବୁ ବୋଲି ଖାଲି ଖ୍ୟାଲ ରଖିଥାଅ। ମୁଁ ବାବୁର ଟାଇଟଲ୍ ବି ମଧ୍ୟ ଦିଆହେଇଛି। ବୁଝିହେଲା? ପାର୍ଟିସନ୍ ଅଫ୍ ବେଙ୍ଗଲ ବାର ବାର କହିକି ଆସୁଛି। କ୍ୱେଶ୍ଚନ୍ ଦେଖ, ମିଳିଗଲା ବି ଏଠି ତୁମକୁ। କ'ଣ କ୍ୱେଶ୍ଚନ୍ ମିଳିଲା ପାର୍ଟିସନ୍ ଅଫ୍ ବେଙ୍ଗଲ କେବେ ହେଇଥିଲା? 1905 ମସିହାରେ ହେଇଥିଲା। 1919ରେ ଜାଲିଆନବାଗ ହତ୍ୟାକାଣ୍ଡ ହେଇଥିଲା। ବାର ବାର ରିପିଟ୍ କରି କରିକି ଚାଲ। 1947ରେ ଆମେ ଆଜାଦ ହେଇଥିଲେ, ତାଳି ଗୋଟେ ହେଇଯାଉ, ହଁ କି ନା? ଓକେ, 1911ରେ କ'ଣ ହେଇଥିଲା? କ'ଣ ଗୋଟେ କ୍ୟାପିଟାଲ ଫ୍ୟାପିଟାଲ ସିଫ୍ଟ ହେଇଥିଲା ନା କ'ଣ? ତାକୁ ଟିକେ ମୋତେ କମେଣ୍ଟ ସେକ୍ସନରେ ଜଣେଇବ, ଠିକ୍ ଅଛି। Who founded the slave dynasty? Slave dynasty ମାନେ ଯେଉଁଟା ସ୍ଲେଭ୍ କାହିଁକି କୁହାଯାଏ ନା, ଆମେ ଦେଖୁଛନ୍ତି କି କିଏ କୁତୁବୁଦ୍ଦିନ ଆଇବାକ, ଇଲତୁତମିଶ, ଇଏ ସବୁ କ'ଣ ନା ସ୍ଲେଭ୍ ଆକାରରେ ରହି ରହିକି ଆସିଥିଲେ। ତ ସେଥିପାଇଁ ଆଙ୍କୁ ସ୍ଲେଭ୍ ଡାଇନେଷ୍ଟି ବୋଲି କୁହାଯାଏ। ତାର ଫାଉଣ୍ଡର କିଏ ଯଦି ପଚାରେ, କିଏ ହେବ ନା କୁତୁବୁଦ୍ଦିନ ଆଇବାକ। କୁଆଡ଼େ ଇଏ ହେଇଯିବ କୁତୁବୁଦ୍ଦିନ ଆଇବାକ। କେବେ ହେଇଥିଲା ନା 1206ରେ ଫାଉଣ୍ଡେଡ଼ ହେଇଥିଲା, ଠିକ୍ ଅଛି। ଏକ ମିନିଟ୍। ସେ ଠିକ୍ ନୁହନ୍ତି। ତାପରେ 1206ରେ ହେଇଥିଲା। ଆଚ୍ଛା, ଇଏ କ'ଣ କରିଥିଲା ନା ଇଏ ଲୋକ କନଷ୍ଟ୍ରକ୍ସନ୍ ଷ୍ଟାର୍ଟ କରିଥିଲା କାହାର ନା କୁତବ ମିନାର। କେଉଁଠି ଅଛି? ଦିଲ୍ଲୀରେ ଅଛି। ଇଏ ଷ୍ଟାର୍ଟ କରିଥିଲା। ଏଣ୍ଡ କିଏ କରିଥିଲା? ଏଣ୍ଡ ବାଏ ନା ଇଏ ଲୋକ ଇଲତୁତମିଶ। ଆଚ୍ଛା, କୁତବ ମିନାର ହାଇଟ୍ ଯଦି ପଚାରିବ, 72.5 ମିଟର କହିବ, ନଚେତ୍ 238 ଫିଟ୍ କହିପାରିବ, ଠିକ୍ ଅଛି। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। 14, 21 ମିନିଟ୍ ହେଇଗଲାଣି। 14 ନମ୍ବର କ୍ୱେଶ୍ଚନ୍ ଆମେ ପହଞ୍ଚି ନାହାନ୍ତି ଯାଏ। Battle of Buxar, Battle of Buxar କେବେ ହେଇଥିଲା ସେ ପଚାରୁଛି ନା 1764। ଇଏ ବାଟଲ ଅଫ୍ ପ୍ଲାସି, ଇଏ ରେଗୁଲେଟିଂ ଆକ୍ଟ ଆସିଥିଲା, ଯେଉଁଟାରେ ସୁପ୍ରିମକୋର୍ଟ ଫର୍ମେସନ୍ ହେଇଥିଲା। 1784 ପିଟ୍ସ ଇଣ୍ଡିଆ ଆକ୍ଟ ଆସିଥିଲା, ଠିକ୍ ଅଛି। ବାଟଲ ଅଫ୍ ବକ୍ସାରର ରିଜନ୍ କ'ଣ ଜାଣିଛ? ସର୍ଟରେ ତ ମୁଁ କହିଦେଉଛି। ମୀର ଜାଫରକୁ ବାହାର କରିଦେଇଥିଲେ, ମୀର କାସିମକୁ ବସେଇଥିଲେ ଗାଦିରେ। ମୀର କାସିମ କ'ଣ କରିଥିଲା ନା do not act as a puppet, କ'ଣ do not act as a puppet Nawab. ଆଉ ସିଏ କ'ଣ କରିଥିଲା ନା କ୍ୟାପିଟାଲକୁ ମୁର୍ଶିଦାବାଦକୁ ମୁଙ୍ଗେର ନେଇଯାଇଥିଲା। କାହିଁକି ନା ବ୍ରିଟିଶର ମାନେ ଚା ପିଇବାକୁ ଜଲ୍ଦି ପଳେଇ ଆସୁଥିଲେ ମୁର୍ଶିଦାବାଦକୁ, କିନ୍ତୁ ମୁଙ୍ଗେରକୁ ଆସିପାରିନଥିଲେ। ଇଏ 467 କିଲୋମିଟର, ଇଏ 200+ କିଲୋମିଟର ହେଉଥିଲା। ତ ଏଠି ତାଙ୍କୁ ଆସିବାକୁ ଟାଇମ୍ ଲାଗୁଥିଲା। ଆଉ ଇଏ କ'ଣ କରୁଥିଲା ନା ମୀର କାସିମ ଆର୍ମସ ଘରିକା ବନେଇବାରେ, ସବୁ ଫ୍ୟାକ୍ଟ୍ରି ବନେଇବାରେ ଲାଗିଗଲା। ବ୍ରିଟିଶର ମାନେ ଭାବିଲେ, ଆରେ ଇଏ ଆମ ବିରୁଦ୍ଧରେ କ'ଣ ଯୁଦ୍ଧ ଲଢ଼ିବ ନା କ'ଣ? ତ ସେଥିପାଇଁ ସିଏ ଲଢ଼ିବା ପୂର୍ବରୁ ଆମେ କ'ଣ କରିବା ନା ତାକୁ ମାରିବା, ତା ସହିତ ଯୁଦ୍ଧ ଲଢ଼ିବା, ଯେଉଁଟାକି ହେଇଥିଲା ବାଟଲ ଅଫ୍ ବକ୍ସାର। କେତେ? 64। ତାର ରେଜଲ୍ଟ କ'ଣ ଆସିଥିଲା ନା ଏଗେନ୍ ମୀର ଜାଫରକୁ ବସେଇ ଦେଇଥିଲେ ଗାଦିରେ। ଓକେ, ସାଇମନ୍ କମିଶନ ଗଠନ ହେଇଥିଲା 27, ଆସିଥିଲା ଆରାଇଭ୍ଡ ଇନ୍ ଇଣ୍ଡିଆ ଦେଇନି। ହଉ, 27 ଦେଇଛି ଅପସନ୍, ଆମେ ଅପସନ୍ ୱାଇଜ୍ ଆମେ ଯାଇପାରିବା। ହେଲା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935, ଏଇଠୁ ବହୁତ ବୋରୋଡ ଫିଚର୍ସ ହେଇଛି କନଷ୍ଟିଚ୍ୟୁସନରେ, ସେଗୁଡ଼ାକୁ ମନେ ରଖିବା, ପଢ଼ିବା ଧୀରେ ଧୀରେ ଆଗକୁ ନେଇକି ଆମେ ଯିବା ବି। ହେଲା, ଆଣିବା ପଲିଟି ଯେବେ ଆମେ କରିବା ସେବେ ଆଣିବା କ୍ୱେଶ୍ଚନ୍। ଉଚ୍ଛନ୍ନ ହେବନି, ନିଜ ଭିତରେ ପେସେନ୍ସ ରଖିବା ଶିଖିଯାଅ। Who started the non cooperation movement? Non cooperation movement କିଏ ଷ୍ଟାର୍ଟେଡ଼ କରିଥିଲା? ମହାତ୍ମା ଗାନ୍ଧୀ, ହଁ କି ନା? ବାଲ ଗଙ୍ଗାଧର ତିଲକ। ଆଚ୍ଛା, ଏଠି ଗୋଟେ ମୁଁ ତୁମକୁ କହୁଛି, ବାଲ ପାଲ ଲାଲ, ଲାଲ ବାଲ ପାଲ, ଲାଲ ବାଲ ପାଲ, ଓଲଟା ଲେଖିଦେଲି। ଇଏ ଲାଲ କେଉଁଠୁ ଆସିଥିଲେ? ପଞ୍ଜାବରୁ। ପରୀକ୍ଷାରେ ପଚାରୁଛି କେଉଁ ଷ୍ଟେଟ୍ରୁ ଏମାନେ ବିଲଙ୍ଗ କରୁଛନ୍ତି। ପାଲ କେଉଁଠୁ ନା ବେଙ୍ଗଲ, ଆଉ ବାଲ କେଉଁଠୁ? ମହାରାଷ୍ଟ୍ର, MH। ଠିକ୍ ଅଛି। Annie Besant first women INC president, INC president 1917। ଆଉ ଇଣ୍ଡିଆର ଯଦି ପଚାରେ କିଏ? ସରୋଜିନୀ ନାଇଡୁ, 1925। Okay, Dandi March, Dandi March begin 1930। ୟା ଉପରେ ଟିକେ ପୋଷ୍ଟମର୍ଟମ୍ ଚାଲ କରିଦେବା। ଆକୁ ଲେଡ୍ କରିଥିଲେ କିଏ? ଗାନ୍ଧିଜୀ। କେତେ ଦିନର ସଫର ଥିଲା? 24 ଦିନର। କେବେ? 1930। କେତେ ତୁମର ବାହାରିଲେ? 12 ମାର୍ଚ୍ଚ। ପହଞ୍ଚିଲେ 1930 6 ଏପ୍ରିଲରେ ପହଞ୍ଚିଲେ। କେତେ ଜଣ ଷ୍ଟାର୍ଟିଂରୁ ଯାଇଥିଲେ? 78 ଫଲୋଅର୍ସ। କେଉଁଠୁ ଯାଇଥିଲେ? ସାବରମତୀ ଟୁ ଦାଣ୍ଡି। ଏ ସାବରମତୀର ବର୍ତ୍ତମାନ ନାଁ ହେଉଛି ନବସାରୀ, ଯେଉଁଟା ଅଛି ଗୁଜୁରାଟରେ। ବୁଝିହେଲା ନା ବୁଝିହେଲାନି? ଓକେ, ତାପରେ ଆରେ ଏଇଠି 1928 ମୁଁ ଦେଇଦେଇଛି ଅପସନ୍। ଓକେ, ଛାଡ଼। Next question, who was known as the Iron Man of India? Iron Man of India କିଏ ସେ ତୁମକୁ ପଚାରୁଛି। ଏ ତ ଏଇ କୁଆଡ଼େ ଗଲେ, କୁଆଡ଼େ ଗଲେ? ପଟେଲ, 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 ପଟେଲ କାହାନ୍ତି? ଏଇ ତ, ଆରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। କିଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ହେଲା ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ। ଜବାହରଲାଲ ନେହେରୁଙ୍କର ଆଉ ଗୋଟେ ନାଁ କ'ଣ କହିପାରିବା? ଚାଚା, CH ଚାଚା। ରାଜେନ୍ଦ୍ର ପ୍ରସାଦଙ୍କୁ ତ ଆମେ ବାବୁ ବୋଲି ଜାଣିଛନ୍ତି, ଆଉ କ'ଣ ହେଲା। ଫାଷ୍ଟ ବ୍ୟାଟଲ୍ ଅଫ୍ ପାନିପତ, ଆରେ ଆମେ ତ ସେଠି କହିକି ଆଇଛନ୍ତି। ଫାଷ୍ଟ, ସେକେଣ୍ଡ, ଥାର୍ଡ଼, ଆନ୍ସର୍ 56। 1707ରେ ଔରଙ୍ଗଜେବ ଡେଥ୍, ଔରଙ୍ଗଜେବର ଡେଥ୍। ତାଙ୍କର ପାଞ୍ଚଟା ପୁଅ, ଦୁଇଟା ମରିଯାଇଥିଲେ ତାଙ୍କ ଡେଥ୍ ହେବା ପୂର୍ବରୁ, ଆଉ ତିନିଟା ପୁଅ ଥିଲେ। ତିନିଟା ପୁଅଙ୍କ ଭିତରେ ଯୁଦ୍ଧ ହେଲା, ଯେଉଁଟାକି war of succession, war of succession ହୁଏ। ହେଲା, ଓକେ। ତାପରେ ଗୁପ୍ତ ଏମ୍ପେରିୟର ସେ ତମକୁ ପଚାରୁଛି ଏଠି, କୁଆଡ଼େ ଗଲା? Who establish the Gupta Empire? ସେ ତମକୁ ପଚାରୁଛି କିଏ ଏଷ୍ଟାବ୍ଲିଶ କରିଥିଲା? ସମୁଦ୍ରଗୁପ୍ତ, କୁମାରଗୁପ୍ତ ନା ସ୍କନ୍ଦଗୁପ୍ତ ନା ଚନ୍ଦ୍ରଗୁପ୍ତ? ଚନ୍ଦ୍ରଗୁପ୍ତ ଆନ୍ସର। ତାପରେ ଗୁଡ଼ାଏ ଟାଇମ୍ ହେଇଗଲାଣି, ଆଗକୁ ଆଗକୁ ପଳେଇବା ଟିକେ, ମାନେ ସରିବନି। ଠିକ୍ ଅଛି। Cabinet Mission came to India. Cabinet Mission କେବେ ଆସିଥିଲେ ନା 1946 ମସିହାରେ ଆସିଥିଲେ। 1947ରେ ଆମର ତ ଆଜାଦି ହେଇଥିଲା। ଆଉ 1942ରେ କ'ଣ ହେଇଥିଲା? କ୍ରିପ୍ସ ମିଶନ ଆସିଥିଲା, Cripps. Who founded the Khilji dynasty? Delhi ସୁଲତାନତର second dynasty Khilji dynasty. First ଆମେ ପଢ଼ିଥିଲେ ସ୍ଲେଭ୍ ଡାଇନେଷ୍ଟି ଗଲା, ତାପରେ ଖିଲଜି ଡାଇନେଷ୍ଟି। ଚାଲ ସବୁ ଡାଇନେଷ୍ଟି ଫାଉଣ୍ଡର ଗୁଡ଼ା କହିଦେଉଛି। ଇଏଟାରେ କିଏ ଆସିଥିଲେ ଖିଲଜି ଡାଇନେଷ୍ଟିର? ଜଲାଉଦ୍ଦିନ, ଜଲାଉଦ୍ଦିନ ଫିରୋଜ ଶାହା ଖିଲଜି 1290ରେ ଇଏ କରିଥିଲେ, ଅପସନ୍ ଏ। ଓକେ, ଆଉ ଗୋଟେ ଡାଇନେଷ୍ଟି କ'ଣ ରହିଲା ତାଙ୍କ ନାଁ? ତୁଗଲକ। ତୁଗଲକର କିଏ? ଗିୟାସୁଦ୍ଦିନ ତୁଗଲକ। ଆଉ ସୟଦ ଡାଇନେଷ୍ଟିର କିଏ? ଖିରିଜ ତୁଗଲକ, ନା ସରି, ଖିରିଜ ଖାନ। ମୁଁ ତୁଗଲକ, ଖିରିଜ ଖାନ। ଏଇଟା ଯଦି ପଚାରେ କେବେ? 1414। ତାଙ୍କର ଟାଇମ୍ ପିରିୟଡ଼ 1320। ସ୍ଲେଭ୍ ଯାଇଥିଲା, ଖିଲଜି ଗଲା, ତୁଗଲକ ଗଲା, ସୟଦ ଗଲା, ଆଉ ଲୋଧି। ଲୋଧିର ହେଉଛି କିଏ ଥିଲା? ବାହଲ ଲୋଧି, ବାହଲ ଲୋଧି। Okay. Cripps Mission visited India. Cripps Mission, Cabinet Mission ଆସିଥିଲା ଏଟା 46ରେ, କିନ୍ତୁ କ୍ରିପ୍ସ ମିଶନ ଆସିଥିଲା କେବେ? 42ରେ। ଠିକ୍ ଅଛି, ଓକେ। ତାପରେ ଏ ଉପରେ ତ କହିକି ଆଇଲି, ତ ଏଠି ରିପିଟ୍ ହେଇଗଲା। ଇଏ ଆସିଥିଲା କ୍ୟାବିନେଟ୍ ମିଶନ। ଆଉ ଅଗଷ୍ଟ ଅଫର୍ 1940, ଅଗଷ୍ଟ ଅଫର୍, ହଁ କି ନା? ଆଚ୍ଛା, Indian National Congress was founded 1885, କହିକି ଆଇଛି, ଡବଲ ସି ବାନାର୍ଜୀ। ତ ପ୍ରିଭିୟସ୍ ଯେଉଁ ଆମେ ସେସନ୍ କରୁଛନ୍ତି କେଉଁଟା, ଯେଉଁ ଆମର 500 ସିରିଜ୍ ବାଲା ନ୍ୟୁ ପ୍ୟାଟର୍ନ କ୍ୱେଶ୍ଚନ୍, ତ ଆମେ ସେଟାରେ ତୁମକୁ ଆଇଏନ୍ସିର ଫର୍ମେସନ୍, ଏଇ ହୋମ୍, ତାର ସବୁ ଫାଷ୍ଟ କିଏ ସବୁ ହେଇଥିଲେ, ସେଗୁଡ଼ା ବିଷୟରେ ମୁଁ ତୁମକୁ କହିଦେଇଛି। ତ ହୋପ୍ କି ତୁମେମାନେ କ୍ଲାସ୍ କରୁଥିବ। Who was the Viceroy during Quit India Movement? Quit India Movement ବେଳେ ସେ ପଚାରୁଛି କିଏ ଭାଇସରୟ ଥିଲେ। ମୋତେ ଗୋଟେ କଥା କୁହ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ କେବେ ହେଇଥିଲା? 1942 ମସିହାରେ, ହଁ କି ନା? ଓକେ। ଲର୍ଡ଼ କିଏ ଆସିଲା? ଲିନଲିଥଗୋ। ମାଉଣ୍ଟ ବେଟେନ୍ ପ୍ଲାନ୍ ଜୁନରେ ଆସିଥିଲା। ଆଉ ପ୍ରାୟ ପିଲା ଭାବି ଦିଅନ୍ତି ତ ଇଏ ହିଁ ହେବ ଆନ୍ସର୍ ନା ଇଏ। ଓକେ, ପୁନା ପ୍ୟାକ୍ଟ, ପୁନା ପ୍ୟାକ୍ଟ କେବେ ଆସିଥିଲା ସେ କହୁଛି। ପୁନା ପ୍ୟାକ୍ଟ କାହା କାହା ମଧ୍ୟରେ ହେଇଥିଲା ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣେଇବ। ପୁନା ପ୍ୟାକ୍ଟ କେବେ ଆସିଥିଲା? ସାଇନ୍ ହେଇଥିଲା 1932। ଠିକ୍ ଅଛି, ଏଗୁଡ଼ା ସବୁ ତ ଇୟର୍ ତ ମୁଁ କହିକି ଆସିଛି ପୂର୍ବ କୋଶ୍ଚିନ୍ରୁ, ତ ଆଉ କ'ଣଟା କହିବି? ଆଗକୁ ଯିବା। ଆଜାଦ ହିନ୍ଦ ଫୌଜ, ଆଜାଦ ହିନ୍ଦ ଫୌଜ କିଏ ଲେଡ୍ କରିଥିଲେ?
ସୁଭାଷ ଚନ୍ଦ୍ର ବୋଷ। ଭଗତ ସିଂ ନୁହେଁ। ଭଗତ ସିଂ ତମେ ଭାବି ଦେଉଥିବ ନା, ଭଗତ ସିଂ ନୁହେଁ। ଭଗତ ସିଂର ଗୋଟେ ବୁକ୍ର ନାଁ ମୋତେ କହିବ, ଯେଉଁଟାକି ଇନଷ୍ଟାଗ୍ରାମରେ ବହୁତ ଭାଇରାଲ ହୁଏ। ସେ ବୁକ୍ଟା ରିଲିଜିୟସ୍ ଉପରକୁ ନେଇକି ହେଲା। ଓକେ, ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟ କେବେ ଆସିଥିଲା ନା 1878 ମସିହାରେ ଆସିଥିଲା, ଯେଉଁଟାକି ଯେଉଁ ପ୍ରେସ୍ ମାନଙ୍କର ୱିଦାଉଟ୍ ପରମିସନରେ ତୁମେ କିଛି ବି ଛପେଇ ପାରିବ ନାହିଁ। Who was the first Governor General of independent India? କ'ଣ ଦେଇଛି? Independent, Rajagopalachari. Okay, India became republic, ଏଇଟା ଭାବୁଛ କି? ଇଏ ତ ନୁହେଁ। ତମେ ଏଇଟା ଭାବୁଛ? ନା ନା ନା, ଏଇଟା କ'ଣଟା? ନ୍ୟୁଜ୍ ଫ୍ୟୁଜ୍ରେ ବଢ଼ିଆ ସେ ଆସେ ଏଗୁଡ଼ା, ତମେ ଜାଣିଥିବ। ତ କେବେ ହେଇଥିଲା ନା 26 ଜାନୁଆରୀ 1950। ଇଏ ତାନେ କ'ଣ? 26 ନଭେମ୍ବର 1949ରେ ଇଏ ରେଡ଼ି ହେଇଯାଇଥିଲା। କେମ୍ ଇଣ୍ଟୁ ଫୋର୍ସ 26 ଜାନୁଆରୀ 1950 ମସିହାରେ। ତଳେ ମୁଁ ତୁମର ସବୁକିଛି ଆନ୍ସର୍ କି ବି ଦେଇଦେଇଛି, ଠିକ୍ ଅଛି, ତୁମକୁ ଇଜି ହେବ ଆକ୍ସେସ୍ କରିବା ପାଇଁ। ତ ହୋପ୍ ତୁମେମାନେ ଏ ଯେଉଁ ସେକ୍ସନଟାକୁ ପୁରା ଭଲସେ ପଢ଼ିବ, ମନେ ରଖିବ, ରିଭିଜନ୍ କରିବ ଆଉ ମିମିକ୍ରି କରିକି ଚେଷ୍ଟା କରିବ ନିଜେ ଆନାଲିସିସ୍ କରିବା ପାଇଁ, ଆଉ ଯେଉଁଗୁଡ଼ା ବି ମୁଁ ତୁମକୁ ଛାଡ଼ି ଦେଇ ଆସିଲି, ଠିକ୍ ଅଛି। ଓକେ, ଯିବା ଆଜିର ଇଏକୁ। ତ ଯିବା ପୂର୍ବରୁ ମୁଁ ତୁମକୁ କହିଦେଇ ଯାଉଛି କି ଯେ ଆମର ହେଲୋ ଶିକ୍ଷା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ ଡେଲି କୁଇଜ୍ ପାଇଁ। ଆଉ ଯଦି ତୁମର କିଛି କ୍ୱେରି ରହୁଛି, @Ratik0ର ମୋତେ ମେସେଜ ଦେଇପାରିବ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସେୟାର କର, କମେଣ୍ଟ ଦିଅ, ଲାଇକ୍ କର, ତୁମ ଫ୍ରେଣ୍ଡମାନଙ୍କ ସହିତ ତୁମେ ସେୟାର କର, ଯେଉଁଟାକି ଚ୍ୟାନେଲଟା ଗ୍ରୋଥ୍ କର, ବେଟର୍ ହେବ। ମୋତେ ଯାଇକି ଟିକେ ମୋଟିଭେସନ୍ ବି ମିଳିଯିବ, ହଁ, ମୋ ଚ୍ୟାନେଲ୍ ଏତେ ମେମ୍ବର ଥିଲେ, ଜିରୋ ଥିଲେ, ଜିରୋରୁ ଆଜି ଏତିକି ହେଲେ, ଫେର ଆଜିରୁ ଏତିକି ହେଲେ, ତାପରେ ସବୁ ପ୍ଲେଟ୍ ମୋ କତିକି ୟୁଟ୍ୟୁବ୍ ଥ୍ରୋରୁ ଆସିଯିବ, ତ ତୁମମାନଙ୍କ ସହିତ ମୁଁ ବି ସେୟାର କରିବି, ଠିକ୍ ଅଛି। ଓକେ, ଯିବା